ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଏହି ଚ୍ୟାନେଲରେ ପ୍ରାୟତଃ 4 ସପ୍ତାହ ହେଲା କୌଣସି ପ୍ରକାର ଭିଡିଓ ଆସିନାହିଁ, କୌଣସି ପ୍ରକାର ଟେକ୍ ଭିଡିଓ ଆସିନଥିଲା। ତ ଫାଇନାଲି ଆପଣମାନଙ୍କ ପାଇଁ ନୂଆ ଟେକ୍ ଭିଡିଓ ନେଇକି ଚାଲି ଆସିଛି। ତ ଏହି ଚ୍ୟାନେଲରେ ଭିଡିଓ ନ ଆସିବାର କାରଣ ହେଲା, ଦେଖନ୍ତୁ, ବହୁତ ସାରା କାମ ଟିକେ ରହୁଛି। ଆଉ ଆପଣମାନେ ଜାଣିଛନ୍ତି, ଟେକ୍ ଭିଡିଓ କରିବା ଏତେ ସହଜ ନୁହେଁ। ଟେକ୍ ଭିଡିଓ କିଛି ମାନେ ଖୋଜାଖୋଜି କରିକି, କିଛି ନଲେଜ ପାଇକି ତିଆରି କରିବା ପାଇଁ ଆମକୁ ପଡିଥାଏ। ତ ସେଟଅପ୍ ମଧ୍ୟ ତିଆରି କରିବା ପାଇଁ ପଡିଥାଏ। ଆପଣମାନେ ଜାଣିପାରିଥିବେ, ବର୍ତ୍ତମାନ ଆପଣମାନଙ୍କୁ କିଛି ଅଲଗା ଅଲଗା ଦେଖାଯାଉଥିବ। ବର୍ତ୍ତମାନ ଆଗେ ଆପଣମାନଙ୍କୁ ଯାହା ଦେଖାଯାଉଥିଲା, ବର୍ତ୍ତମାନ କିଛି ଅଲଗା ଅଲଗା ସବୁ ଦେଖାଯାଉଥିବ, ମୁଁ ଜାଣିପାରୁଛି। ତ ଫ୍ରେଣ୍ଡସ୍, ଆଜିର ଏଇ ଟେକ୍ ଭିଡିଓରେ ଆପଣମାନେ କିଛି ନୂଆ ଶିଖିବା ପାଇଁ ପାଇବେ। ତ କଣ ଶିଖିବା ପାଇଁ ପାଇବେ? ତ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସମୟରେ ୟୁଟ୍ୟୁବ ଗୋଟେ ଏମିତି ଜିନିଷ ମାନେ ପାଲଟି ଯାଇଛି ମଣିଷ ଜୀବନରେ। ଘରେ ଘରେ ସମସ୍ତ ଆଜିକାଲି ୟୁଟ୍ୟୁବ କରୁଛନ୍ତି, ସମସ୍ତେ ୟୁଟ୍ୟୁବ କରୁଛନ୍ତି। ଏମିତିକି ମୁଁ ବି କରିବା ଷ୍ଟାର୍ଟ କରିଥିଲି ପ୍ରାୟତଃ 6 ବର୍ଷ ତଳର କଥା। 6 ବର୍ଷ ତଳେ ମୁଁ ମାନେ ୟୁଟ୍ୟୁବ ଜର୍ଣ୍ଣି ମୋର ଷ୍ଟାର୍ଟ କରିଥିଲି। ସେତେବେଳେ ମୋର ଥିଲା 88ଟା ସବସ୍କ୍ରାଇବର, 90ଟା ସବସ୍କ୍ରାଇବର, 100ଟା ସବସ୍କ୍ରାଇବର, 500ଟା ସବସ୍କ୍ରାଇବର, ଏମିତି କିଛି ସବସ୍କ୍ରାଇବର ଥିଲା। ତ ଆପଣ ଜାଣିଛନ୍ତି, ମୋର ବହୁତ ସାରା ଚ୍ୟାନେଲ୍ସ ରହିଛି, ଯେମିତିକି ମ୍ୟୁଜିକ୍ ଚ୍ୟାନେଲ ଅଛି ମୋର, ଭ୍ଲଗିଂ ଚ୍ୟାନେଲ ଅଛି। ମୋର ମେନ୍ ଚ୍ୟାନେଲ ହେଉଛି ଭ୍ଲଗିଂ ଚ୍ୟାନେଲ। ଭ୍ଲଗିଂରେ ମୋର ବର୍ତ୍ତମାନ ପାଖାପାଖି 32,000 ପାଖାପାଖି ହେବେ ସବସ୍କ୍ରାଇବର, 31 ପଏଣ୍ଟ କେତେ ଅଛି। ତ ସବସ୍କ୍ରାଇବର କେମିତି ବଢେଇବା, ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ରହିଥିଲା ମୋର ଇନଷ୍ଟାଗ୍ରାମ ମେସେଜରେ ମଧ୍ୟ ଆଉ ୟୁଟ୍ୟୁବ ସେକ୍ସନ କମେଣ୍ଟ ସେକ୍ସନରେ ମଧ୍ୟ। ଆପଣମାନଙ୍କର ଗୋଟେ କମେଣ୍ଟ ସବୁବେଳେ ଆସୁଥାଏ, ଯେମିତିକି ସବସ୍କ୍ରାଇବର କେମିତି ବଢେଇବେ। ତ ଫ୍ରେଣ୍ଡ, ସବସ୍କ୍ରାଇବର ବଢେଇବାଟା ସହଜ ନୁହେଁ ବା କଷ୍ଟ ବି ନୁହେଁ। ବୁଝିପାରୁଥିବେ ମୁଁ କଣ କହୁଛି ଆପଣମାନଙ୍କୁ। ସହଜ ନୁହେଁ, କଷ୍ଟ ବି ନୁହେଁ। ଆପଣ ଯଦି ସହଜ ଭାବିବେ, ଆପଣମାନଙ୍କ ପାଇଁ ସହଜ ହେଇଯିବ। ଆପଣମାନେ ଯଦି କଷ୍ଟ ଭାବିବେ, ଆପଣମାନଙ୍କ ପାଇଁ କଷ୍ଟ ହେଇଯିବ। ଯେମିତିକି ମୁଁ ଭାବିଥିଲି ମଧ୍ୟ, ଗୋଟେ ଗାଁ ଗହଳିର ପିଲାଟି ଏତେ ସବସ୍କ୍ରାଇବର, ମାନେ 500 ସବସ୍କ୍ରାଇବର ହେଲେ ମଧ୍ୟ ତା ପାଇଁ ବହୁତ ବଡ ସବସ୍କ୍ରାଇବର ହୋଇଥାଏ। ଯଦି ଆପଣଙ୍କ ଚ୍ୟାନେଲରେ 100ଟି ସବସ୍କ୍ରାଇବର ଅଛନ୍ତି, ସେଇଟା କେତେ ମେହନତ କରିକି ଆପଣମାନେ ଆଣିଛନ୍ତି, ସେଇଟା ହଉଛି ସବୁଠୁ ବଡ କଥା। ତ ଆପଣମାନେ ଜାଣିଛନ୍ତି, ମୁଁ ମାନେ ଆପଣମାନଙ୍କର ରାଜା ଭାଇ ମୋଟିଭେସନ ଦେଇଥାଏ ବା ଆପଣମାନଙ୍କୁ ପ୍ରୋତ୍ସାହନ ଦେଇଥାଏ, କେମିତି ସାହାଯ୍ୟ ମଧ୍ୟ କରିଥାଏ, କେମିତି ଆପଣମାନେ ଆପଣଙ୍କର ୟୁଟ୍ୟୁବ କ୍ୟାରିୟର ଷ୍ଟାର୍ଟ କରିପାରିବେ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଭିଡିଓକୁ ଦେଖି ସାରିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ନୂଆ ନିହାତି ଭାବରେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏ ଭିଡିଓକୁ ଷ୍ଟାର୍ଟ କରିବା। ତ ଯଦି ଆପଣମାନଙ୍କ ପାଖରେ ୟୁଟ୍ୟୁବ ଚ୍ୟାନେଲ ଗୋଟେ ତିଆରି କରିଦେଇଛନ୍ତି, ୟୁଟ୍ୟୁବ ଚ୍ୟାନେଲ କେମିତି ତିଆରି କରିବେ ଆପଣ ଯଦି ଜାଣିନାହାନ୍ତି, ମୋ ଚ୍ୟାନେଲରେ ଅଛି, ଆପଣମାନେ ଦେଖିଦିଅନ୍ତୁ। ଏଇ ଚ୍ୟାନେଲରେ ଟେକ୍ ଚ୍ୟାନେଲ ଅଛି, ସବୁ କିଛି ଆପଣମାନେ ପାଇପାରିବେ। ତ ୟୁଟ୍ୟୁବ ଚ୍ୟାନେଲ ଯଦି ଆପଣମାନେ ତିଆରି କରିସାରିଛନ୍ତି, ତାହେଲେ ଆପଣମାନେ ବର୍ତ୍ତମାନ ଚିନ୍ତା କରୁଥିବେ ଯେ ମୋର ସବସ୍କ୍ରାଇବର କେମିତି ବଢିବ। ତ ଫ୍ରେଣ୍ଡ, ସବସ୍କ୍ରାଇବର ଏତେ ସହଜରେ ବଢିବ ନାହିଁ, ଆପଣମାନଙ୍କୁ ମେହନତ କରିବା ପାଇଁ ପଡିବ। ଯଦି ଆପଣମାନେ ଆରମ୍ଭ ଏବେଠୁ କରୁଛନ୍ତି, ତାହେଲେ ଆପଣମାନେ ବହୁତ ମେହନତ କରିବା ପାଇଁ ପଡିବ। ଆଗାମୀ ଦିନରେ ଆପଣମାନେ କମ ଟିକେ କରିବେ, ମାନେ ମେହନତରେ ଟିକେ କମେଇବେ, ବେଶୀ ନାହିଁ, ଟିକେ କମେଇବେ। କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ଅଧିକ ମେହନତ କରିବା ପାଇଁ ପଡିବ କେବଳ ୟୁଟ୍ୟୁବ ଜର୍ଣ୍ଣି ପାଇଁ, ୟୁଟ୍ୟୁବ କ୍ୟାରିୟର ପାଇଁ, ଯଦି ଆପଣମାନେ ଆଗାମୀ ଦିନରେ ଗୋଟେ ସଫଳ ୟୁଟ୍ୟୁବର ହେବା ପାଇଁ ଚାହୁଁଥିବେ। ତ ସମସ୍ତଙ୍କ ମନରେ ଗୋଟେ ଡାଉଟ ରହୁଛି, ଭାଇ, ସବସ୍କ୍ରାଇବର କେମିତି ବଢାଯାଏ? ଦେଖନ୍ତୁ, ଯଦି ଆପଣମାନେ ୟୁଟ୍ୟୁବରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫାଷ୍ଟ ଆପଣ ଭାବନ୍ତୁ ୟୁଟ୍ୟୁବରେ କରିବେ କଣ? ଭ୍ଲଗିଂ କରିବେ, ମ୍ୟୁଜିକ ଭିଡିଓ କରିବେ, କମେଡି ଭିଡିଓ କରିବେ ବା ସର୍ଟସ ଭିଡିଓ କରିବେ, କଣ କରିବେ? ଫାଷ୍ଟ ଆପଣମାନଙ୍କର କ୍ୟାଟେଗୋରୀ ମାନେ ଚୁଜ୍ କରନ୍ତୁ, ତାପରେ ଆପଣମାନେ ଚ୍ୟାନେଲ କ୍ରିଏଟ୍ କରନ୍ତୁ। ଧରି ନିଅନ୍ତୁ, ମୋ କଥାକୁ ନେଇକି ମୁଁ ଆପଣଙ୍କୁ କହୁଛି, ଆପଣମାନେ ନିଜେ ନିଜେ ସବୁ କଥା ଭାବିବେ। ମୁଁ ଯେମିତି ଭ୍ଲଗିଂ କରିଲି, ତ ବର୍ତ୍ତମାନ ମୁଁ ଦେଖିଲି ଯେ ଆପଣମାନେ ଆଉ ଗୋଟେ କଥା ଚିନ୍ତା କରନ୍ତୁ, ମୁଁ କରିଛି ବୋଲି ଆପଣମାନେ କରିଦେବେ ନାହିଁ, ବୁଝିଲେ ନା? ଆପଣଙ୍କ ଯାହା ବି ସକ୍ଷମ, ଆପଣମାନେ ଯାହା ବି କରିବା ପାଇଁ ଚାହୁଁଛନ୍ତି ତାହା କରନ୍ତୁ। ଭ୍ଲଗିଂ କରନ୍ତୁ, ମନା ନାହିଁ, ମୁଁ କରୁଛି ବୋଲି କହୁନି, ମାନେ ମୁଁ କଣ କରିଲି ସେଇଟା ଆପଣଙ୍କୁ କହୁଛି। ଓକେ, ତ ମୁଁ ଯେତେବେଳେ ଭ୍ଲଗିଂ କଲି, ମୁଁ ଦେଖିଲି କଣ କରିବି, କ୍ୟାଟେଗୋରୀ କଣ କରିବି। ଭାବିଲି ଟ୍ରେଣ୍ଡିଂରେ କଣ ଅଛି। ଟ୍ରେଣ୍ଡିଂରେ ଫ୍ରେଣ୍ଡ ସେତେବେଳେ ଭ୍ଲଗିଂ ଥିଲା। ମୁଁ ପ୍ରାୟତଃ 3 ବର୍ଷ, 4 ବର୍ଷ, ଆଗାମୀ ଦିନରେ ମାନେ 6 ବର୍ଷ ହେଇଗଲାଣି ମୁଁ ଭିଡ଼ିଓ କରୁଛି, କିନ୍ତୁ ଅଲଗା ଅଲଗା ଜିନିଷ କରି କରି ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଆଉ କୁଆଡ଼େ ମୁଁ ପଳେଇଲି ତା ମଧ୍ୟ ମୁଁ ଠିକଣା ଏପର୍ଯ୍ୟନ୍ତ ପାଇପାରିନି। ଓକେ, ତ ମୁଁ 3 ବର୍ଷ ତଳେ ଭାବିଥିଲି କଣ ଭିଡ଼ିଓ କରିବି, ତ ଭ୍ଲଗିଂ କରିବି କେମିତି, ମାନେ ଭ୍ଲଗିଂ ସେତେବେଳେ ଟ୍ରେଣ୍ଡିଂରେ ଥିଲା, ତ ଭ୍ଲଗିଂ କରିବି ଭାବିଲି। ତ ସେଇ ଦିନଠାରୁ ମୁଁ ଲାଜ ସରମ ସବୁ ଛାଡ଼ିକି ଭିଡ଼ିଓ କରିବା ଷ୍ଟାର୍ଟ କରିଲି। ଲୋକ ଯାହା କହିବେ କୁହନ୍ତୁ, କିଛି ଟେନସନ ନାହିଁ। ଆଗାମୀ ଦିନରେ ମାନେ ମୁଁ ମୋ ଭ୍ଲଗିଂର ମୋ ଗୁରୁ, ୟୁଟ୍ୟୁବର ଗୁରୁ ମୁଁ ଯାହାକୁ ଭାବିଥାଏ, ତାଙ୍କୁ ଦେଖିକି ମୁଁ ଧୀରେ ଧୀରେ ସବୁ କିଛି ଶିଖିବା ପାଇଁ ପାଇଲି, ଯେମିତିକି ଆପଣମାନେ ମୋ ଠାରୁ ବି କିଛି ଶିଖିବା ପାଇଁ ପାଇପାରୁଥିବେ। ଆଉ ଆଜିକା ଡେଟ୍ରେ 3 ବର୍ଷ ତଳେ ଯୋଉ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଧୀରେ ଧୀରେ 100, 200, 300, 400, 500।
1000, 2000, 3000 କରି କରି ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ସବସ୍କ୍ରାଇବର ଅଛନ୍ତି, ହେବାକୁ ଯାଉଛନ୍ତି 32,000 ସବସ୍କ୍ରାଇବର। ତ ଗୋଟେ ଗୁଡ୍ ନ୍ୟୁଜ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ଏବେ ମୁଁ ଆପଣମାନଙ୍କୁ କହିବି ସବସ୍କ୍ରାଇବର କେମିତି ବଢ଼େଇବେ। ତ ଦେଖନ୍ତୁ, ସବସ୍କ୍ରାଇବର ବଢ଼ାଇବା ପାଇଁ ହେଲେ ଆପଣମାନେ ଦୁଇଟି କାମ କରିବେ। ଲଙ୍ଗ ଭିଡ଼ିଓ କରିବେ, ସର୍ଟସ ଭିଡ଼ିଓ ମଧ୍ୟ କରିବେ। ଲଙ୍ଗ ଭିଡ଼ିଓ ତ ନିହାତି ଭାବରେ କରିବେ, କିନ୍ତୁ ଯଦି ଆପଣମାନଙ୍କର ଲଙ୍ଗ ଭିଡ଼ିଓରେ କଣ୍ଟେଣ୍ଟ ଭଲ ହୋଇଥାଏ, ଲଙ୍ଗ ଭିଡ଼ିଓରେ କଣ୍ଟେଣ୍ଟ ଯଦି ଭଲ ହୋଇଥାଏ, ତାହେଲେ ଯଦି ଭ୍ୟୁଜ୍ ଆସିଯାଏ, ତାହେଲେ ଆପଣମାନଙ୍କ ସବସ୍କ୍ରାଇବର ଗ୍ରୋଥ ହେଇଯିବ। କିନ୍ତୁ ଲଙ୍ଗ ଭିଡ଼ିଓ ଅପେକ୍ଷା ଆପଣ ଯଦି ସର୍ଟସ ଭିଡ଼ିଓ କରୁଛନ୍ତି, ତାହେଲେ ଆପଣମାନଙ୍କର ସବସ୍କ୍ରାଇବର ଗୋଟେ ଦିନରେ ଯାହା ଭାବିନଥିବେ ତାହା ହେଇଯିବ। କାରଣ ୟୁଟ୍ୟୁବ ବର୍ତ୍ତମାନ ସର୍ଟସ ଭିଡ଼ିଓକୁ ବେଶୀ ମାନେ ଧ୍ୟାନ ଦଉଛି, ସର୍ଟସ ଭିଡ଼ିଓକୁ ବେଶୀ ଧ୍ୟାନ ଦଉଛି, ମିଲିୟନ ମିଲିୟନ ଭ୍ୟୁ ଦଉଛି। ଆଉ ଆପଣମାନେ ସମସ୍ତେ ମନେ ରଖନ୍ତୁ, ଗୋଟେ ଭିଡ଼ିଓ ଭାଇରାଲ ହେଇଗଲେ ଆପଣମାନଙ୍କର ଚ୍ୟାନେଲଟି, ଆପଣମାନେ ଭାବିପାରିବେନି ଚ୍ୟାନେଲ କେତେ ଗ୍ରୋଥ ହବ। ତ ଆପଣମାନେ ଭିଡ଼ିଓ ତ କରନ୍ତୁ, ଲଙ୍ଗ ଭିଡ଼ିଓ କରନ୍ତୁ, ଟେନସନ ନାହିଁ, କିନ୍ତୁ ଆପଣମାନେ ସର୍ଟସ ଭିଡ଼ିଓ କରିବା ଟୋଟାଲି ବନ୍ଦ କରିବେ ନାହିଁ। ସର୍ଟସ ଭିଡ଼ିଓ ତିଆରି କରିଲେ ଯାଇକି ଆପଣମାନଙ୍କ ଚ୍ୟାନେଲରେ କେ ଲାଗିବ। କରନ୍ତୁ ସବୁବେଳେ। ସର୍ଟସ ଭିଡ଼ିଓରେ କେମିତି ସବସ୍କ୍ରାଇବର ବଢିଥାଏ, ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ କହିବି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସ୍କ୍ରିନ୍ ରେକର୍ଡର ଅନ୍ କରିଦେବି। ଦେଖିପାରୁଥିବେ ସାଇଡ୍ରେ, ଆପଣମାନେ ସବୁ କିଛି ସ୍କ୍ରିନ୍ରେ ଦେଖିପାରିବେ। ମୁଁ ଟୋଟାଲ ଆପଣମାନଙ୍କୁ ବୁଝେଇଦେବି। ଯଦି ମ୍ୟୁଜିକରେ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ଫିଚର ଅଛି। ଆପଣମାନେ କେମିତି ୟୁଜ୍ କରିବେ ତାକୁ ସବସ୍କ୍ରାଇବର ଗ୍ରୋଥ ହେବା ପାଇଁ? ତ ଆପଣ କ'ଣ କରିବେ? ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ତିନୋଟି ଅପସନ୍ ଶୋ କରିବ: ଭିଡ଼ିଓ, ସର୍ଟସ, ଲାଇଭ୍, ପୋଷ୍ଟ। ଆପଣମାନେ ସର୍ଟ ଉପରେ କ୍ଲିକ୍ କରିବେ। ଓକେ, ତ ସର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବେ, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ 15 ସେକେଣ୍ଡରୁ ଆପଣମାନେ 3 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ସର୍ଟ ଭିଡ଼ିଓ କରିପାରିବେ। ମୁଁ ଗୋଟେ ନୂଆ ଭିଡ଼ିଓ କରିକି ଅପଲୋଡ କରିଥିଲି, ଆପଣମାନେ ଦେଖିଥିବେ ଯେ ବର୍ତ୍ତମାନ ୟୁଟ୍ୟୁବ ସର୍ଟ ଭିଡ଼ିଓକୁ ପୁରା 3 ମିନିଟ୍ କରିଦେଇଛି। 1 ମିନିଟ୍ ଥିଲା, ସେଟା 3 ମିନିଟ୍ କରିଦେଇଛି। ତ ସେଥିପାଇଁ ଆପଣମାନେ ସେ 15 ସେକେଣ୍ଡ ଉପରେ କ୍ଲିକ୍ କଲେ 3 ମିନିଟ୍ ମଧ୍ୟ ହୋଇପାରେ। ଓକେ, ହେଇଯିବ। ଆପଣମାନଙ୍କର ଯଦି ଫିଚର ଏ ପର୍ଯ୍ୟନ୍ତ ଅପଡେଟ୍ ହେଇନି, ୟୁଟ୍ୟୁବକୁ ଅପଡେଟ୍ କରିଦିଅନ୍ତୁ, ଜାଣିସାରିବେ। ଓକେ, ତାହେଲେ ଏବେ କ'ଣ କରିବେ ଆପଣମାନେ? ଆପଣଙ୍କ ଭିଡ଼ିଓରେ ଯୋଉ ତିଆରି କରିଛନ୍ତି ଭିଡ଼ିଓଟି, ଦେଖନ୍ତୁ, ସେଠି ଲେଖା ହେଇଛି ଏଡ୍। ତ ଏଡ୍ କରିକି ଆପଣମାନେ ଗ୍ୟାଲେରୀରୁ ଆପଣମାନଙ୍କର ଭିଡ଼ିଓ ଆଣିପାରିବେ। ଆଣିଲା ପରେ ବର୍ତ୍ତମାନ ଆପଣମାନଙ୍କର ମେନ୍ କାମ ହେଲା, ଦେଖନ୍ତୁ, ଉପରେ ଲେଖା ହେଇଛି ଏଡ୍ ସାଉଣ୍ଡ। ତ ଏଡ୍ ସାଉଣ୍ଡ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଏଡ୍ ସାଉଣ୍ଡ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ବହୁତ ସାରା ମ୍ୟୁଜିକ୍ ଆସିଯିବ। ଦେଖିପାରୁଥିବେ, ବହୁତ ସାରା ମ୍ୟୁଜିକ୍ ଏଠାରେ ଆପଣମାନଙ୍କୁ ଶୋ କରିବ। ତ ଦେଖନ୍ତୁ, ସାଇଡ୍ରେ ଲେଖା ହେଇଥିବ ଯେତିକି ଗୀତ ଅଛି। ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ଦେଖାଉଛି, ଏଠି ଲେଖା ହେଇଛି ତେରେ ବିନା ନା ଗୁଜାରା। ଓକେ, ତ ସେଇ ଭିଡ଼ିଓରେ 1.4 ମିଲିୟନ ସର୍ଟସ ତିଆରି ହୋଇସାରିଛି। ତ ଆପଣମାନେ ସେଥିରେ ଭିଡ଼ିଓ କରିଲେ ଆପଣଙ୍କର ଭିଡ଼ିଓ ମଧ୍ୟ ଭାଇରାଲ ହେବ। ମାନେ ସେଇ ଗୀତକୁ ୟୁଜ୍ କରିକି ଆପଣ ଯଦି ଭିଡ଼ିଓ ବନାଉଛନ୍ତି, ଆପଣମାନଙ୍କର ସର୍ଟସ ମଧ୍ୟ ଭାଇରାଲ ହେବ, ଯାହାଫଳରେ ଆପଣମାନେ ବହୁତ ସାରା ସବସ୍କ୍ରାଇବର ପାଇପାରିବେ। ଓକେ, ତ ସେକେଣ୍ଡ ଦେଖନ୍ତୁ, ସନ୍ଦେଶୀ ଆତେ ହେ, 1.5 ମିଲିୟନ ସର୍ଟସ ହେଇଛି। ଓକେ, ତାପରେ ଆଉ ଗୋଟେ ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି, ରାନୁ ବମ୍ବାଇ କି ରାନୁ। ଆପଣମାନେ ଦେଖିପାରୁଥିବେ, ରାନୁ ବମ୍ବାଇ କି ରାନୁ ବୋଲି ଗୋଟେ ଗୀତଟି ଚାଲିଛି। 126K shorts, ମାନେ 1,26,000 ସର୍ଟସ ସେଥିରେ ତିଆରି ହୋଇସାରିଛି। ଆପଣମାନେ ସେଥିରେ ମଧ୍ୟ କଲେ ଆପଣମାନଙ୍କର ସବସ୍କ୍ରାଇବର ଗ୍ରୋଥ ମଧ୍ୟ ହବ। ବର୍ତ୍ତମାନ ଟ୍ରେଣ୍ଡିଂରେ ସେଟା ଚାଲିଛି। ତାପରେ ଆଉ ଗୋଟେ ଅଛି FUNK ଫଙ୍କ ଏଷ୍ଟରାନ କ'ଣ ଗୋଟେ ସୁପର ସ୍ଲୋ କ'ଣ ଗୋଟେ ଚାଲିଛି, 8.2 ମିଲିୟନ ସର୍ଟ। ମାନେ ଭାବିପାରୁଥିବେ, 80 ଲକ୍ଷ ଲୋକ ସର୍ଟସ ତିଆରି କରି ସାରିଛନ୍ତି। ଯଦି ଆପଣମାନେ ମଧ୍ୟ ତିଆରି କରୁଛନ୍ତି, ଆପଣମାନଙ୍କର ସର୍ଟସ ମଧ୍ୟ ଭାଇରାଲ ହବ ଆଉ ଆପଣମାନେ ଯାହା ଭାବିନଥିବେ ତାହା ମଧ୍ୟ ହେଇଯିବ, ମାନେ ସବସ୍କ୍ରାଇବର ବହୁତ ଗ୍ରୋଥ ହବ। ତ ଆପଣମାନେ ବୁଝିପାରୁଥିବେ, ଦେଖନ୍ତୁ, ବହୁତ ସାରା ଗୀତ ଏଠି ଆପଣମାନଙ୍କୁ ଶୋ କରିଦେବ। ମାନେ ଯାହା ଟ୍ରେଣ୍ଡିଂରେ ଥିବ, ଆପଣମାନେ ଗୀତର ସାଇଡ୍ରେ ଦେଖିପାରୁଥିବେ, ଲେଖା ହେଇଥିବ 2 million short, 1 million short, 5 million short ଗୁଡାକ କେତିକି ତିଆରି ହେଇଛି, ସବୁ ଗୁଡାକ ଆପଣମାନଙ୍କୁ ଦେଖେଇଦେବ। ତ ଆପଣମାନେ ବର୍ତ୍ତମାନ ବୁଝିପାରିଥିବେ। ତ ଏବେ ମୁଁ ଆପଣଙ୍କୁ କହୁଛି, ତ ଆପଣମାନେ ଯଦି ବୁଝିପାରିଥିବେ, ଦେଖନ୍ତୁ, ଯେଉଁ ସର୍ଟ ଭିଡ଼ିଓରେ ଅଡିଓ ଗୁଡାକ ସବୁ ଭାଇରାଲ ଅଛି, ଟ୍ରେଣ୍ଡିଂରେ ଅଛି, ଆପଣ ତାକୁ ୟୁଜ୍ କରିକି, ସେଇ ଅଡିଓ ଗୁଡ଼ିକୁ ୟୁଜ୍ କରିକି ଆପଣମାନେ ଯଦି ସର୍ଟସ ଭିଡ଼ିଓ ତିଆରି କରୁଛନ୍ତି, 100% ଆପଣମାନଙ୍କର ସର୍ଟ ଭିଡ଼ିଓ ଭାଇରାଲ ହବ। ଭାଇରାଲ ହେଲେ ଆପଣମାନଙ୍କ ସବସ୍କ୍ରାଇବର ଗ୍ରୋଥ ହବ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ସର୍ଟ ଭିଡ଼ିଓ କରିବାରେ କେବେ ବି ବନ୍ଦ କରିବେ ନାହିଁ, କାରଣ ସର୍ଟ ଭିଡ଼ିଓରେ ରିଚ୍ ଏତେ ଅଧିକ ରହୁଛି ବର୍ତ୍ତମାନ ସମୟରେ। ଓଡ଼ିଆ ହଉ କି ହିନ୍ଦୀ ହଉ କି ତେଲୁଗୁ ହଉ, ଯେକୌଣସି ଗୀତ ଯଦି ଆପଣମାନେ ୟୁଜ୍ କରିକି ଭିଡ଼ିଓ ଅପଲୋଡ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି, କେବେ ବି କପିରାଇଟ୍ ଆସିବ ନାହିଁ। ଓକେ, କେବେ ବି କପିରାଇଟ୍ ଆସିବ ନାହିଁ। ଏଇଟା ହେଉଛି 100% ଗ୍ୟାରେଣ୍ଟି ସହ ୱାରେଣ୍ଟି। କେବେ ବି କପିରାଇଟ୍ ଆସିବ ନାହିଁ। ଆପଣମାନେ ନିହାତି ଭାବରେ ଅପଲୋଡ କରିକି ସବସ୍କ୍ରାଇବର ଗ୍ରୋଥ କରନ୍ତୁ। ତ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ବହୁତ ବଢିଆ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରି ଡେଫିନେଟଲି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଧନ୍ୟବାଦ।